ବାରବାଟୀରୁ ସରିଗଲା ସବୁ ଟିକେଟ୍। ମାତ୍ର ଅଧ ଘଣ୍ଟାରେ ସରିଗଲା ବାରବାଟୀରୁ ସବୁ ଟିକେଟ୍। ଘଣ୍ଟା ଘଣ୍ଟା ଧରି ଠିଆ ରହିଲେ କ୍ରିକେଟ ପ୍ରେମୀ, ମିଳିଲାନି ଟିକେଟ୍। ଗତକାଲି ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ଅନଲାଇନ୍ ଟିକେଟ୍ ବୁକିଂ। ହଁ ଆଜ୍ଞା, ମାତ୍ର ଅଧ ଘଣ୍ଟାରେ ସରିଯାଇଛି ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଥିଲେ ଦର୍ଶକ। ହେଲେ ନମ୍ବର ଆସିବା ପୂର୍ବରୁ ଟିକେଟ୍ ଶେଷ ହୋଇଯାଇଥିଲା। ଗତକାଲି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନଲାଇନ୍ ଟିକେଟ୍ ବୁକିଂ। ଟିକେଟ୍ ପାଇବା ପାଇଁ ଜଗି ରହିଥିଲେ କ୍ରିକେଟ ପ୍ରେମୀ। ତେବେ ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଜୁଟିଲାନି। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟ୍ରେ 1 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ସରିଯାଇଥିଲା। ପରେ ଅବଶ୍ୟ ଅନ୍ୟ ସ୍ଥାନର ଟିକେଟ୍ ମିଳୁଥିଲା, ହେଲେ ତାହା ମଧ୍ୟ କିଛି ସମୟ ପରେ ଶେଷ ହୋଇଥିଲା। ତେଣୁ ଅନେକ ନିରାଶ ହୋଇ ଫେରିଛନ୍ତି। ଆଜି ଓସିଏ ଅନୁବନ୍ଧିତ ସଂସ୍ଥା ଏବଂ 5ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 9 ତାରିଖରେ ହେବ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଅନଲାଇନରେ ବି ଧାଡ଼ି, ପାଳି ଆସୁ ଆସୁ ସରିଗଲା ଟିକେଟ୍, ନିରାଶ କ୍ରିକେଟ ପ୍ରେମୀ। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁକି ଅନଲାଇନରେ ଆରମ୍ଭ ହୋଇଥିଲା ଟିକେଟ୍ ବୁକିଂ। ହେଲେ ଲୋକେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଅନଲାଇନରେ ବି ଲଗ୍ଇନ୍ କଲେ ଆଉ ଧାଡ଼ିରେ ବି ରହିଲେ, କିନ୍ତୁ ନିଜ ପାଳି ପଡ଼ିଲା ବେଳକୁ ଟିକେଟ୍ ପୁରା ଶେଷ ହୋଇଗଲା। ଅନଲାଇନ୍ ଟିକେଟ୍ ବିକ୍ରିର ଇଏ ହେଉଛି ବାସ୍ତବିକତା। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ ରବିବାର 4ଟା ବେଳେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ପ୍ରଥମେ ଅଧଘଣ୍ଟା ମଧ୍ୟରେ 2 ଓ 4 ନମ୍ବର ଗ୍ୟାଲେରୀରେ ଟିକେଟ୍ ଶେଷ ହୋଇଗଲା। ଏହାପରେ special enclosure, AC gallery box ଓ ନ୍ୟୁ ପାଭିଲିୟନ ଭଳି ଦାମୀ ଟିକେଟ୍ ବି ସରିଗଲା। ଲୋକେ ମୋବାଇଲ ଓ କମ୍ପ୍ୟୁଟର ସ୍କ୍ରିନ୍କୁ ଅନାଇ ଅନାଇ ରହିଗଲେ, ହେଲେ ଟିକେଟ୍ ମିଳିଲାନି। ଟିକେଟ୍ ବୁକିଂ ପାଇଁ ଧାର୍ଯ୍ୟ ହୋଇଥିବା district.inର ୱେବସାଇଟ୍ ଏବଂ ଡିଷ୍ଟ୍ରିକ୍ଟ ଆପ୍ରେ କ୍ୟୁ ବା ଧାଡ଼ି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଦର୍ଶକ, ଯାହାଫଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ 5 ତାରିଖ ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। ସେଥିପାଇଁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଗ୍ୟାଲେରୀ ନମ୍ବର 1 ଓ 3ର ଟିକେଟ୍ ଦର 1100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଓ ଗ୍ୟାଲେରୀ ନମ୍ବର 4ର ଟିକେଟ୍ ଦର 900 ଟଙ୍କା ରଖାଯାଇଛି। ସେହିପରି ଗ୍ୟାଲେରୀ ନମ୍ବର 5 ଟିକେଟ୍ ଦର 1500 ଟଙ୍କା ରହିଥିବା ବେଳେ ଗ୍ୟାଲେରୀ ନମ୍ବର 7ର ଟିକେଟ୍ ଦର 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 6000 ଟଙ୍କା, ନ୍ୟୁ ପାଭିଲିୟନ 10,000 ଟଙ୍କା ଓ କର୍ପୋରେଟ୍ ବକ୍ସର ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ବାରବାଟୀ ଷ୍ଟାଡିୟମର ଦର୍ଶକ ବସିବା କ୍ଷମତା ମୋଟ 45,000 ରହିଛି। ଏଥିରୁ ପାଖାପାଖି 24,000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ 4000 ଅନଲାଇନରେ ବିକ୍ରି ସରିଛି। Bureau report, Biraja news.